ନିମୋନିଆ ଓ ମସ୍ତିଷ୍କ ପ୍ରଭାବ ଜନିତ ରୋଗରୁ ମୁକ୍ତି ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଶୁମାନଙ୍କ ଟିକାକରଣ ବ୍ୟବସ୍ଥାର ଉଦ୍ଘାଟିତ ହୋଇଯାଇଛି। 2017 ମସିହାରୁ ଟିକାକରଣ ବ୍ୟବସ୍ଥା ଦେଶର ଅନ୍ୟ ରାଜ୍ୟମାନଙ୍କରେ କରାଯାଉଥିବା ବେଳେ ଓଡ଼ିଶାରେ ଆଜି ପ୍ରଥମ କରି ଆରମ୍ଭ ହୋଇଛି। ଏହି ଟିକା ଶିଶୁଟିକୁ 1.5 ମାସ ବୟସରେ ପ୍ରଥମ ଡୋଜ୍, ତୃତୀୟ ମାସରେ ଦ୍ୱିତୀୟ ଡୋଜ୍ ଓ 9 ମାସରେ ଶେଷ ଡୋଜ୍ ଟିକା ଦିଆଯିବାର ନିୟମ ଅଛି। ଅଧିକ ବ୍ୟୟ ସାପେକ୍ଷ ଏହି ଟିକାକୁ ମାଗଣାରେ ଶିଶୁମାନଙ୍କୁ ଦିଆଯିବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଟିକାଦାନ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ଆଜି ଜିଲ୍ଲାର 71ଟି ଟିକା ଗ୍ରହଣ କେନ୍ଦ୍ରରେ 135 ଜଣ ଶିଶୁକୁ ଏହି ଟିକା ଦିଆଯାଇଛି। ପ୍ରଥମେ ଭୁବନେଶ୍ୱରରେ ଶୁଭାରମ୍ଭ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଏହା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହୋଇଥିଲା। ଜିଲ୍ଲାରେ ଆଜିର ଏହି ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ପ୍ରକ୍ରିୟାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅନିତା ପଟ୍ଟନାୟକ ଆଦି ବହୁ ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସାମାନ୍ୟ ବିଳମ୍ବରେ ଆସି ଟିକାକରଣ ଚାଲୁଥିବା ସମୟରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସ୍ତରର ଟିସିଭି ଟିକାକରଣ ଉନ୍ମୋଚନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ହେଲା ପରେ ଏଠି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ହେଡ଼କ୍ୱାର୍ଟରରେ ସଦର ମହକୁମାରେ ଆମ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆମ ଚିକିତ୍ସା ଅଧିକାରିଣୀ, ମୁଖ୍ୟ ଚିକିତ୍ସା ଅଧିକାରିଣୀ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଙ୍କ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଟିକାକରଣ ସମୟରେ ଆମ ସାଂସଦ ଆସି ପହଞ୍ଚିଛନ୍ତି। ପିସିଭି ଏକ ଗୁରୁତ୍ୱପୂର୍ଣ୍ଣ ଟିକାକରଣ ବ୍ୟବସ୍ଥା, ଯେଉଁଥିରେ କି ଛୋଟ ପିଲାମାନଙ୍କର ନିମୋନିଆ ଏବଂ ମେନିଞ୍ଜାଇଟିସ୍, ଯାହା କୁହନ୍ତି ମସ୍ତିଷ୍କ ଜ୍ୱର, ଯେଉଁଥିରେ କି ଆମ ଦେଶରେ ପ୍ରାୟ 15% ଛୁଆ ସେମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି, ପ୍ରଭାବିତ ହେଇଥାନ୍ତି। 5 ବର୍ଷ ତଳର ପିଲାମାନଙ୍କ ପ୍ରତିରୋଧକ ଶକ୍ତି ଆଗକୁ ନେବା ପାଇଁ ଆମେ ଏ ବ୍ୟବସ୍ଥା ଆମ ରାଜ୍ୟରେ ଆରମ୍ଭ ହେଇଛି। ୟୁନିସେଫ୍ର ଜରିଆରେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସହଯୋଗରେ ଏବଂ ୟୁନିସେଫ୍ର ଯିଏ ଆଜି ପ୍ରତିନିଧି ଉପସ୍ଥିତ ଥିଲେ, ସେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ପ୍ରତିଷେଧକ ବ୍ୟବସ୍ଥା କ୍ଷେତ୍ରରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଦିଗରେ ବହୁତ ସକ୍ରିୟ ଅଛନ୍ତି, କାମ କରୁଛନ୍ତି। ବିଶେଷ ଭାବରେ କୋଭିଡ଼-19ର ସଂକ୍ରମଣକୁ ଆମେ ସାମ୍ନା କରୁଥିଲା ବେଳେ, ଦ୍ୱିତୀୟ ଲହର ଅତିକ୍ରାନ୍ତ ହେବାକୁ ଯାଉଥିଲା ବେଳେ, ତୃତୀୟ ଲହର ପାଇଁ ଆମେ ସଜାଗ ଥିଲାବେଳେ ଏଭଳି ଏକ ଟୀକାକରଣ ଆମ ଅଞ୍ଚଳର ଗ୍ରାମାଞ୍ଚଳର ମା ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଏବଂ ଅଭିଭାବକ ଯେଉଁମାନେ ବାପା ମା ଉଭୟଙ୍କ ପାଇଁ, ଯେଉଁମାନେ ନିମ୍ନ ଆୟକାରୀ ଗୋଷ୍ଠୀ, ମଧ୍ୟମ ଆୟକାରୀ ଗୋଷ୍ଠୀ ଭିତରେ ଅଛନ୍ତି, ଯେଉଁମାନେ ଏଭଳି ଏକ ବ୍ୟୟବହୁଳ ଟୀକାକୁ ଦେବା ପାଇଁ ସମର୍ଥ ହୁଅନ୍ତେ ନାହିଁ। ଏ ବ୍ୟବସ୍ଥାରେ କେବଳ ସମ୍ପନ୍ନ ଲୋକମାନେ ଦେଇପାରୁଥିଲେ, କାରଣ ଗୋଟିଏ ଗୋଟିଏ ଭ୍ୟାକ୍ସିନେସନ୍ ଡୋଜ୍ରେ 2000 2500 ଟଙ୍କା ଖର୍ଚ୍ଚ ହୁଏ। ଏଥିରେ 1.5 ମାସର ଛୁଆଠୁ ଆରମ୍ଭ ହେବ, 3.5 ମାସରେ ଦିଆଯିବ ଏବଂ 9 ମାସରେ 3ଟି ଡୋଜ୍ ଦିଆଯିବ। ଏହା ଦେହରେ, ପିଲାଙ୍କ ଦେହରେ ଶିଶୁ ପ୍ରତିରୋଧକ ଏଇ ଯେଉଁ ନିମୋନିଆ ଏବଂ ମେନିଞ୍ଜାଇଟିସ୍ ପ୍ରତିରୋଧକ ବ୍ୟବସ୍ଥାକୁ ସଫଳ କରିବ ଏବଂ ଏ ଦିଗରେ ଆମେ ଆଶା ରଖିଛୁ। ଆମ ଜିଲ୍ଲା ଯେଉଁଭଳି ଭାବରେ କୋଭିଡ଼-19କୁ ସାମ୍ନା କରିଛି, ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଏ ଟୀକାକରଣ ବ୍ୟବସ୍ଥାକୁ ମଧ୍ୟ ସାରା ଜିଲ୍ଲାର ବାପା ମାଆମାନେ ଆପଣେଇ ନେବେ ଏବଂ 100କୁ 100% ଏଥିରେ ସମର୍ଥ ହେବେ, ସଫଳ ହେବେ, ଆମ ପିଲାମାନଙ୍କର ଜୀବନ ସୁରକ୍ଷିତ ହେବ। ଧନ୍ୟବାଦ।
ଛୋଟ ପିଲାମାନଙ୍କ ପାଇଁକି, ସେମାନଙ୍କର ଭବିଷ୍ୟତ ପାଇଁ, ଉଜ୍ଜଳ ସୁସ୍ଥ ଭବିଷ୍ୟତ ପାଇଁକି PCV ଭ୍ୟାକ୍ସିନେସନର ଶୁଭାରମ୍ଭ ହେଇଛି ଏବଂ ସେଥିରେ ନିମୋନିଆ, ମ୍ୟାନେଞ୍ଜାଇଟିସ୍ ଏସବୁ ବିଭିନ୍ନ ରୋଗରୁ ପିଲାମାନେ କେମିତି ଆମର ମୁକ୍ତ ରହିବେ, ତାଙ୍କର ସୁସ୍ଥ ଜୀବନ କେମିତି ଆଗକୁ ହେବ, ଏଇଟା ଗୋଟେ ବିରାଟ ବଡ଼ ପଦକ୍ଷେପ। ମୁଁ ସେଥିପାଇଁ ମାତ୍ରାରେ ଗର୍ବିତ ଅଂଶ ହେଇଥିବାରୁ। ଏବଂ ଛୋଟ ପିଲାଙ୍କୁ ଇଞ୍ଜେକ୍ସନ୍ ନେଉଥିବାର ଦେଖିଲେ କଷ୍ଟ ଲାଗେ, କିନ୍ତୁ ଯେଉଁଟା ସେମାନଙ୍କ ପାଇଁ ଭଲ, ସେଟା ନିଶ୍ଚିତ ଭାବରେ ହେବା ଉଚିତ।
ସାର୍, କହିବେ ଆପଣଙ୍କ ନାଗରିକ ମଞ୍ଚର ଆପଣ ଗୋଟେ ପୋଷ୍ଟ କରିଥିଲେ ଯେଉଁ ଲେଟର, କିନ୍ତୁ ନାଗରିକ ମଞ୍ଚର ଆପଣଙ୍କ ବିରୋଧରେ ଏଇଟା ହେଇଛି।
ସାର୍, ଆପଣ ଫୋନ୍ କଲେ ବି ଫୋନ୍ ସାର୍ ରିସିଭ୍ ହେଉନି କି ମେସେଜର କୌଣସି ରିପ୍ଲାଏ ବି ଦେଉନାହାନ୍ତି।
ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି।
ତ ଏଇ ଯେଉଁ ଦାବି
ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଗଣମାଧ୍ୟମକୁ ଗୋଟିଏ ମାତ୍ର ଅନୁରୋଧ କରିବି, କୌଣସି ଜିନିଷକୁ ଭ୍ରମିତ କରିକି ବା ତାକୁ ଡକ୍ଟର କରିକି ଭୁଲ ତଥ୍ୟ ଲୋକଙ୍କ ପାଖକୁ ପହଞ୍ଚାନ୍ତୁନି। ଆପଣମାନେ ହେଉଛନ୍ତି ଗଣମାଧ୍ୟମ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ କେନ୍ଦ୍ରାପଡ଼ାର ପ୍ରତିନିଧି ହିସାବରେ ମୁଁ କାମନା କରୁଛି। କାମ କରିଆସିଛି କେନ୍ଦ୍ରାପଡ଼ା ପାଇଁ, କୋଭିଡ଼ ସମୟରେ ମଧ୍ୟ କରୁଛି, ଆଗକୁ ମଧ୍ୟ କରିଚାଲିବି।
ସ୍ୱାଭିମାନ ନାଗରିକ ମଞ୍ଚ ଗୋଟେ ଦାବି ଉଠେଇଛି।
ମିଟିଂ ଯୋଉ କରାଯାଇଥିଲା, ଆପଣ
ପ୍ରେସ୍ ମିଟ୍ରେ।
ହାତଟା କାଢ଼। ଧନ୍ୟବାଦ।
ଆପଣଙ୍କର ପାଇଁ ଆମର ଜିଲ୍ଲାରେ ଯେଉଁ ନ୍ୟୁମୋକୋକାଲ ଭ୍ୟାକ୍ସିନେସନ୍, ଯେଉଁଟା ନିମୋନିଆ ଏଗେନ୍ଷ୍ଟ ଛୁଆମାନଙ୍କୁ ରେଜିଷ୍ଟାଣ୍ଟ କରିବା ପାଇଁ, ସେଇଟା ଆମର ଲଞ୍ଚ କରାଗଲା। ଆମର 71ଟା ସେସନ୍ ସହିତ 135ଟା ଡୋଜ୍ ଆମେ ପ୍ରଥମ ପର୍ଯ୍ୟାୟରେ ଦେବୁ। ମାନେ ଯେଉଁ ଡ୍ରଗ୍ଟା ଥିଲା, ଡୋଜ୍ଟା ଥିଲା, ବହୁତ ଏକ୍ସପେନ୍ସିଭ୍ ଥିଲା, ଲୋକମାନେ କମନ୍ ଲୋକ ପାଇପାରୁନଥିଲେ। ତ ଏବେ ତାକୁ ଗୋଟେ ୟୁନିଭର୍ସାଲାଇଜେସନ୍ ଏବଂ ସମସ୍ତେ ଯେମିତି ପାଇପାରିବେ, ତାର ଗୋଟେ ଶୁଭାରମ୍ଭ ହୋଇଛି। ଅନ୍ୟାନ୍ୟ ଟୀକା ସହିତ ଏଇ ଯେଉଁ ଟୀକାଟା 3 ଥର ଗୋଟେ ଛୁଆଙ୍କୁ ଦିଆହେବ, 1.5 ମାସରେ ଥରେ, ତାପରେ 3.5 ମାସ ଥରେ ଏବଂ 9 ମାସରେ ଥରେ। ତେଣୁ ଆମେ ଆଶା କରିବା ଯେ ସେ ନିମୋନିଆ ରିଲେଟେଡ୍ ରୋଗରେ ଛୁଆମାନେ ମୂଳରୁ ଭ୍ୟାକ୍ସିନ୍ ଦେଲେ ପରବର୍ତ୍ତୀ ସମୟରେ ସେମାନେ ରେଜିଷ୍ଟାଣ୍ଟ। ଜିଲ୍ଲାରେ ଆମର କୋଭିଡ଼ ଭ୍ୟାକ୍ସିନ୍ ଆପଣ ଯେଉଁଟା କହିବେ, ଅଲମୋଷ୍ଟ 3 ଲକ୍ଷ ଲୋକଙ୍କୁ ଆମେ ପ୍ରଥମ ଡୋଜ୍ ଆମେ କଭର କରିସାରିଲୁଣି। ଏବେ ଯେହେତୁ ଭ୍ୟାକ୍ସିନ୍ ଆମର ଚାଲିଲା ବେଳେ ଏବେ ଟିକେ ସପ୍ଲାଏ ଟିକେ ସରିଯାଇଛି, ଆମେ ନେକ୍ସଟ ଫେଜ୍ ଆସିଲା ପରେ ଆମେ ପୁଣି ତାଙ୍କୁ ସମସ୍ତଙ୍କୁ କଭର କରିବୁ। ଏବେ ଯେମିତି ଆପଣ ଜାଣିବେ, 18+ ଏବଂ 45 ପ୍ଲସ୍ର, ଯେଉଁଟା 45 ପ୍ଲସ୍ର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ବି ଯେଉଁମାନେ 84 ଦିନ କଭର କଲେ, ସେମାନଙ୍କର ବି ଚାଲିଛି। ତ ନେକ୍ସଟ ଫେଜ୍ ସପ୍ଲାଏ ଆସିଲେ ଆମେ ପୁଣି ଆପ୍ରୋକ୍ସିମେଟଲି ଜଣାବେ। ଆମେ ଯେତିକି ଭ୍ୟାକ୍ସିନ୍ ଆସୁଛି, ଆମେ ସେମ୍ ଡେ 2 ଦିନରେ ଆମେ ସବୁ ଡିସେଣ୍ଟ୍ରାଲାଇଜ୍ କରିକି ଆମେ ସାରି ଦେଉଛୁ ମ୍ୟାକ୍ସିମମ୍ ସେସନ୍ ସାଇଟ୍ କରି, ଯାହାଫଳରେ ଲୋକ ବେଶୀ ଦୂର ଆସିବେ ନାହିଁ। ଏବେ ଯେବେ ବି ଇଣ୍ଟିମେଟ୍ ଆସିବ, ଆମେ ଇଣ୍ଟିମେସନ୍ କରିକି ପୁଣି ସେଇଭଳିଆ ଅନଲାଇନ୍ ଅଫଲାଇନ୍ ପ୍ରୋସେସରେ ଆମେ ପୁଣି ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିବୁ।
ଭ୍ୟାକ୍ସିନେସନ୍ ଆମର ଆରମ୍ଭ ହେଲା ଛୋଟ ପିଲାଙ୍କୁ। ଏଇଟା ଗୋଟେ ବହୁତ ଦାମିକା ଇଞ୍ଜେକ୍ସନଟା, ଆଉ ଇଏ ଆମ ଷ୍ଟେଟ୍କୁ ଏବେ ଆସିଲା। ଆମର ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଏଇଟା ଆମର ଦିଆହେବ, ଏବେଠୁ ପିଲାମାନଙ୍କୁ ଦିଆହେବ। ଆଜି ଆମେ 71 ଜାଗାରେ ଆମେ 135, 135 ପିଲାଙ୍କୁ ରଖିଛୁ। ଆଜି ଦିନରେ ସେମାନେ ପୁରା ଡିଷ୍ଟ୍ରିକ୍ଟ ସାରା ସେମାନେ ନେବେ, ଏଇ ଟୀକାକରଣ ନେବେ। ଆଉ ନିମୋନିଆ ଆଉ ଆମର ମେନିନଜାଇଟିସ୍, ଏଇ ଦୁଇଟା ରୋଗ ଯେଉଁଟାକି ଆମର ଅଣ୍ଡର 5 ଚିଲଡ୍ରେନ୍ର ଡେଥ୍ର ମେନ୍ କାରଣ, ତା ଦେହରୁ ପିଲାମାନେ ତ୍ରାହି ପାଇବେ ଆଉ ସେଭ୍ ହେବେ। ଆମର ଅଣ୍ଡର 5 ଚିଲଡ୍ରେନ୍ ମୋର୍ଟାଲିଟି ରେଟ୍ ବି କମିବ।
କେତେ ବର୍ଷରୁ ଆରମ୍ଭ ହେବ?
ଏଇଟା ଆମର ଆଜି ଆମର ଯେତେବେଳେ ଆରମ୍ଭ ହେଲା, ଆଜି ଡେଟ୍ରେ ଆମର 1.5 ମାସ ପିଲାଙ୍କୁ ଆମେ ରଖିଛୁ ଟାର୍ଗେଟରେ। ଆଜିଠୁ ଆମର ଆରମ୍ଭ ହେଲା 1.5 ମାସ, ଆଉ ଯେତେ ଆମର ନେକ୍ସଟ ପିଲା ଆସିବେ 1.5 ମାସର ଆମେ କଣ୍ଟିନ୍ୟୁ କରିବୁ।
କେତେ ବର୍ଷରୁ ଆରମ୍ଭ ପିଲାଙ୍କର?
1.5 ମାସ।
1.5 ମାସରୁ 5 ବର୍ଷ।
ଆରମ୍ଭ ହେଲା, 3 ମାସରେ ପୁଣି ଦିଆହେବ ଗୋଟେ ଡୋଜ୍, ଆଉ 9 ମାସରେ ବୁଷ୍ଟର ଡୋଜ୍ ଦିଆହେବ। ପିଲା।